ଦେଖନ୍ତୁ, ଆଜି ଗୋଟେ ବଡ଼ ଦୁଃଖର ପରିତାପର ବିଷୟ। ଦୀର୍ଘ 14 ବର୍ଷ ପୂର୍ବେ ଆମ ଅଞ୍ଚଳ ଏବଂ ଝାରପଡ଼ା ଗ୍ରାମ ମିଶି ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଏ ସମିତିକି ତିଆରି କରାଯାଇଥିଲା। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି କହିବା ପାଇଁ, ଆଜି ଆମ ସମିତି ତାର ପରିଚୟ ପାଇଁ ଆପଣଙ୍କ ପାଖରେ ଅନୁରୋଧ କରୁଛି ଯେ ଆମ ସମିତିର ପରିଚୟ, ଆମେ ହେଉଛୁ ପୁରୁଣା ସମିତି। ବିଗତ ଦିନରେ ଏହାର ପରିଚାଳନା କେଉଁମାନେ କରୁଥିଲେ, ଆପଣମାନେ ମଧ୍ୟ ଏହା ଭଲ ଭାବେ ଜାଣିଛନ୍ତି। ଆମକୁ ଆଜି ଦୁଃଖ ଲାଗୁଛି, ଆମେ ନିଜେ ଆଜି ପରିଚୟ ହେଉଛୁ, ତାର ଡକୁମେଣ୍ଟ ଆମକୁ ଦେଖିବାକୁ ପଡ଼ୁଛି, ଆମେ ପରିଚାଳନା କମିଟିରେ ସମିତିରେ ଥିଲୁ କି ନଥିଲୁ। ଆଉ ତାର ଉତ୍ତର ଦେଇ କେଉଁମାନେ ଆକୁ ପରିଚାଳନା କରି ଦୀର୍ଘ 14 ବର୍ଷ କାଳ ଆଣିଲେ। କିନ୍ତୁ କ'ଣ କରିବା, ଆଜି ଆମର ତ ସମୟ ବଡ଼ ବଳବାନ। ଆଜି ସରକାର ପରିବର୍ତ୍ତନ ହେଲା ପରେ ସରକାରର ନାଁ ନ ନେଇ ଏ ଅଞ୍ଚଳର କିଛି କିଛି କଣ ଜଣେ ବ୍ୟକ୍ତି ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ପାଇଁ, ତାଙ୍କର ରାଜନୈତିକ ପ୍ରଚାର ପ୍ରସାର ପାଇଁ ଆଜି ଆମ ସମିତି ଟିକେ ଭାଗ ଭାଗ କରିଦେଇଛନ୍ତି। ସମିତିର ଜାଗା ମଧ୍ୟ ଆଜି 163 ଧାରା ଲାଗୁ ହୋଇଛି, ଯାହାଫଳରେ ଆମେ ସେଠି ଆଜି ବସିପାରୁନୁ। ଆମେ ଆଜି ଆସି ଏଠି ବସୁଛୁ। ମା ଦୁର୍ଗାଙ୍କ ପାଖରେ ମୋର ଏତିକି ଅନୁରୋଧ ରହିବ, ମା ତାଙ୍କୁ ନିଶ୍ଚିତ ଫଳ ଦେବେ। ସିଏ ତାଙ୍କ ରାଜନୀତି କ୍ୟାରିୟର କେଉଁଭଳି ଭାବେ ବିଗତ ଦିନରେ ସେ ଆଜି ପର୍ଯ୍ୟନ୍ତ କାହିଁକି ସଫଳ ହୋଇପାରିନାହାନ୍ତି, ବଡ଼ ଦୁଃଖ ଲାଗୁଛି। ସେ ତାଙ୍କ କାର୍ଯ୍ୟକଳାପ କ'ଣ କରିବା ଦରକାର ଆଉ ପବ୍ଲିକଙ୍କ ମନକୁ କ'ଣ କଲେ ଯିବା ଦରକାର, ସେ ଆଜି ଜାଣିପାରିଲେନି। ବିଗତ ଚାରି ଚାରି ଥର ନିର୍ବାଚନରେ ହାରିବା ସତ୍ତ୍ୱେ ସେ ଆଜି ନିଜ ଘରକୁ ସଜାଡ଼ି ପାରୁନାହାନ୍ତି, ଯାହାଫଳରେ ଘରର ସଦସ୍ୟମାନେ ଆଜି ଆସି ବାହାରେ ବୋଲି ଆଜି ଏଠି ସେଠି ହେଉଛନ୍ତି। ଆମେ ଭାରି ହଇରାଣ ହରକତ ହେଉଛୁ। କମିଟି କେମିତି ପୂଜା କରିବ, ଇଏ ବର୍ତ୍ତମାନ ସନ୍ଦେହ ଘରେ ରହିଥିଲା। ଆଜି ଆମ ସମିତି ନିଷ୍ପତ୍ତି ନେଇଛି, ଛୋଟ ହଉ ବଡ଼ ହଉ, ଆମେ ନିଶ୍ଚିତ ପୂଜା କରିବୁ। ଆଉ ମା ଦୁର୍ଗାଙ୍କ ପାଖରେ ଆମେ ଗୋଟିଏ ଅନୁରୋଧ ରଖିବୁ, ମା ଦୁର୍ଗା ଆପଣମାନେ ସମସ୍ତଙ୍କୁ, ଆପଣ ଓଡ଼ିଶାବାସୀକି ଜଣାଇ ଦିଅନ୍ତୁ ପ୍ରକୃତ ଦୁର୍ଗା ପୂଜା ସମିତିର ସଦସ୍ୟ କେଉଁମାନେ ଆଉ ପ୍ରକୃତ ଦୁର୍ଗା ପୂଜା ସମିତି କେଉଁମାନେ ହାଇଜାକ୍ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି। ମା ଦୁର୍ଗା ତାକୁ ସମସ୍ତଙ୍କୁ କ୍ଲାରିଫାଇ କରନ୍ତୁ। ଆପଣମାନେ ମଧ୍ୟ, ଆପଣମାନଙ୍କୁ ହାତ ଯୋଡ଼ି ଆମେ ଅନୁରୋଧ କରୁଛୁ, ଆପଣମାନେ ବିଗତ ଦିନ ଗୁଡ଼ାକରେ ଯେମିତି ଆମ ସମିତିକି ପ୍ରଚାର ପ୍ରସାରରେ ଆଗକୁ ନେଇଥିଲେ, ଆଜି ଏକ ନମ୍ବର ସ୍ଥାନକୁ ନେଇଥିଲେ, ଆପଣମାନେ ମଧ୍ୟ ଆଜି ସମିତିର ସମସ୍ୟାକୁ ନେଇକି ଲୋକଲୋଚନକୁ ଆଣନ୍ତୁ। ଏ ସମିତି ଆଜି କି ଅସୁବିଧାରେ ଗତି କରୁଛି, ଏ ସମିତିର ଆଗରୁ କେମିତି ଥିଲା, ପରିଚାଳନା ଇଏ ଥିଲା କେମିତି, ଆଉ କେଉଁମାନେ ନେଉଛନ୍ତି, ସେମାନଙ୍କୁ ପର୍ଦ୍ଦାଫାଶ କରନ୍ତୁ, ସେମାନଙ୍କୁ ଖୁଲାସା କରନ୍ତୁ। ମୁଁ ଆପଣମାନଙ୍କର ଏତିକି।